ନିର୍ଭୟା ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ ହେବ ନିଶ୍ଚିତ। ଦୋଷୀ ବଳୟ ଓ ମୁକେଶଙ୍କ ଦାୟର କ୍ୟୁରେସ୍ ପିଟିସନ ସୁପ୍ରିମକୋର୍ଟରେ ଖାରଜ। ବଞ୍ଚିବାର ଏକମାତ୍ର ବାଟ ରାଜ୍ୟକ୍ଷମା। ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସିପାରନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଗସ୍ତ ସମୟରେ ନିମନ୍ତ୍ରଣ କରିଥିଲେ ମୋଦି। ଆଜିଠୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ କ୍ରିକେଟ ସିରିଜ। ମୁମ୍ବାଇ ୱାଙ୍ଖେଡେ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ସିରିଜ ଜିତିବାରେ ଉଭୟ ଦଳଙ୍କ ପ୍ରୟାସ। ଯୁକ୍ତ 2 ପିଲାଙ୍କ ପାଇଁ କଡ଼ାକଡ଼ି ହେଲା ପରୀକ୍ଷା ନିୟମ। ଏଣିକି ପ୍ରଥମ ବର୍ଷ ପରୀକ୍ଷାରେ 33% ମାର୍କ ନ ରଖିଲେ ଦ୍ୱିତୀୟ ବର୍ଷରେ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ମନା। ପାସ୍ ପାଇଁ ପ୍ରଥମ ପରୀକ୍ଷାରେ ମିଳିବ ଦୁଇଟି ସୁଯୋଗ। ଜାଡ଼ରେ କମ୍ପୁଛି ଉପାନ୍ତର ଓଡ଼ିଶା। ଉପାନ୍ତର ଓ ଉପକୂଳରେ ପବନ ସାଙ୍ଗକୁ ହାଡ଼ଭଙ୍ଗାର ଶୀତର ପ୍ରଭାବ। ପାଣିପାଗ ବିଭାଗର ପୂର୍ବାନୁମାନ, କିଛି ଦିନ ପରେ ବଢ଼ିପାରେ ତାପମାତ୍ରା। ଆସନ୍ତାକାଲି ମକର ସଂକ୍ରାନ୍ତି। ଆଜି ଦକ୍ଷିଣ ଓଡ଼ିଶାରେ ପାଳନ ହେଉଛି ଲୋହରୀ ଉତ୍ସବ। କାଲି ପୋଙ୍ଗଲ। ସେପଟେ ତୁସୁ ପର୍ବ ଲାଗି ମୟୂରଭଞ୍ଜରେ ଚାଲିଛି ପ୍ରସ୍ତୁତି।